ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
ଲୋକ
କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ, ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାରରେ ସେଟା ଠିକ୍ ନୁହେଁ।
ବିଜେଡି ବିପର୍ଯ୍ୟୟ ପଛରେ ଆଉ କେହି ନୁହେଁ, ନବୀନ ହିଁ ଦାୟୀ। ଆଉ କାହାକୁ ଦୋଷ ଦେଇ ଲାଭ ନାହିଁ। କାରଣ ଦଳର ସଫଳତାର ଶ୍ରେୟ ଯଦି ନବୀନ ନେଉଛନ୍ତି, ତାହେଲେ ବିଫଳତାର ଦାୟିତ୍ୱ ବି ତାଙ୍କୁ ହିଁ ମୁଣ୍ଡେଇବାକୁ ପଡ଼ିବ। 2 ଦିନ ତଳେ ଏଭଳି ଶାଣିତ ଟାର୍ଗେଟ କରିଥିଲେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ପାଣ୍ଡିଆନଙ୍କୁ କ'ଣ ଦଳ ନେତା କରିଥିଲା କି? ନବୀନ ହିଁ ଜବାବ ଦେବା ଦରକାର। ସିଧାସଳଖ ସୁପ୍ରିମୋଙ୍କୁ ଏଭଳି ଟାର୍ଗେଟ କରି ଜବାବ ମାଗିଥିବା ଅମରକୁ ଦଳରୁ ଚାଲିଯାଅ ବୋଲି ସଫା ସଫା ଶୁଣାଇ ଦେଇଛି ବିଜେଡି। ବିଜେଡି ଛାଡ଼ି ପଳାଅ, ବିଜେଡିରୁ ସବୁ ପାଇଲ, ଏବେ ଯଦି ଅଣନିଶ୍ୱାସୀ ଲାଗୁଛି କାହିଁକି ପଡ଼ି ରହିଛ? ବିଜେପିକୁ ଯିବାକୁ ଚାହୁଁଥିଲେ ଚାଲିଯାଇପାର। 6 ଥର ଦଳ ବିଧାୟକ କଲା, ବିଭିନ୍ନ ପଦପଦବୀ ଦେବା ସହ ମନ୍ତ୍ରୀ କରିଥିଲା, ଆଉ କ'ଣ ପାଇଲେ ମନ ମେଣ୍ଟିଥାନ୍ତା ବୋଲି ପଚାରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଅମର ଚାଲିଗଲେ ଦଳର ପଇସାଟିଏ ବି କ୍ଷତି ହେବନି। ଯେଉଁମାନେ ବିଜେପିକୁ ଯିବାକୁ ଚାହୁଁଛନ୍ତି ସେମାନେ କ'ଣ ପାଇଛନ୍ତି? ଅମର ତ ନିଜ ପୁତୁରାଙ୍କୁ ଆଗ ବିଜେପିକୁ ପଠାଇ ସାରିଛନ୍ତି।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। 6 ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ସେପଟେ ଅମର କହିଛନ୍ତି, ସେ ବିଜେଡିରେ ନାହାନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ବେଳେ ସେ ନିଜର ସଭ୍ୟପଦ ନବୀକରଣ କରିନାହାନ୍ତି। ସେଥିଲାଗି ଟେକ୍ନିକାଲି ସେ ବିଜେଡିରେ ନାହାନ୍ତି, ସେ ସ୍ୱାଧୀନ। ବିଜେଡି ତାଙ୍କର ଆବଶ୍ୟକତା ମନେ କରୁନି ବୋଲି ସଭ୍ୟପଦ ନବୀକରଣ କଲେନି। ସେ ସକ୍ରିୟ ରାଜନୀତିରୁ ଦୂରେଇ ରହିଛନ୍ତି। ନିର୍ବାଚନ ପରଠୁ ସେ ନବୀନଙ୍କୁ ଭେଟି ନାହାନ୍ତି। ଦିନ ଥିଲା ବିଜେଡିରେ ସେ ଟିକେଟ୍ ବାଣ୍ଟୁଥିଲେ। ସେ କେବଳ ଜନମତ କ'ଣ ଅଛି ବୋଲି ଜଣାଇବାକୁ ଚାହିଁଥିଲେ। ଆଉ ଜନମତକୁ ଉପେକ୍ଷା କରି ବିଜେଡି କି ପରିଣାମ ପାଇଲା ସମସ୍ତେ ଦେଖିଲେ। ଲେନିନଙ୍କର ଅପରିପକ୍ୱତାକୁ ନେଇ କଟାକ୍ଷ କରିଛନ୍ତି ଅମର। ଲେନିନ କେଉଁ ପୁତୁରା କଥା କହୁଛନ୍ତି ସେ ଜାଣିନାହାନ୍ତି।
ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାଇଁ, ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ମୋତେ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ନବୀନଙ୍କୁ ଜବାବ ମାଗିବା ବେଳେ ଆମଦାନୀଙ୍କୁ ଆଣି ଜନମତକୁ ଉପେକ୍ଷା କରି ରାତି ଅଧିଆ ଟିକେଟ୍ ଦେବା ଭଳି ଅମରଙ୍କ ମନ୍ତବ୍ୟକୁ ସମର୍ଥନ କରିଥିଲେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ବଡ଼ଚଣାର 6 ଥରର ବିଧାୟକ ଅମରକୁ ଅଣଦେଖା କରି ଅଚାନକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳରେ ମିଶାଇ ଟିକେଟ୍ ଦେଇଥିଲା ବିଜେଡି। ତାଙ୍କୁ ନହେଲା ନାହିଁ, ଅନ୍ତତଃ ତାଙ୍କ ପୁଅକୁ ଟିକେଟ୍ ମିଳୁ ବୋଲି ଯେତେ ଶକ୍ତି ପ୍ରଦର୍ଶନ କଲେ ବି କିଛି ଫରକ ପଡ଼ିନଥିଲା ଦଳର ନେତାଙ୍କୁ। ଏଥିରେ ଅସନ୍ତୁଷ୍ଟ ହୋଇଥିଲେ ବି ସୁପ୍ରିମୋଙ୍କ ଭୟରେ ନୀରବ ଥିଲେ ଅମର। କିନ୍ତୁ ବିଜେଡି ଏଥର କ୍ଷମତାରୁ ଗଲା ପରେ ଅମର ସିଧାସଳଖ ଦଳୀୟ ନେତୃତ୍ୱଙ୍କୁ ଟାର୍ଗେଟ କରି ଆସୁଛନ୍ତି।